ତୁମେ ତୁମ ଜିଦିରେ ଅଟଳ ରହିଲ, ମୁଁ କିନ୍ତୁ ତୁମକୁ ଭୁଲ କହୁନି ବାପା। ଯାହା ସବୁ ହେଇଗଲା ବାପା, ଆମେ ତ ତାକୁ ଚାହିଁଲେ ବି ବଦଳେଇ ଦେଇ ପାରିବାନି ନା ବାପା। ଏବେ ମତେ କିନ୍ତୁ ବାପା କ୍ଷମା କରିଦିଅ। ମୁଁ ମୋ ଭାଇ ଭଉଣୀ, ମୋ ମାଙ୍କୁ ଦେଖା କରିବାକୁ ଚାହୁଁଛି। ମୋର ତୁମମାନଙ୍କ କଥା ବହୁତ ମନେ ପଡୁଛି। ଜାଣିଛ ନା ବାପା, ଆଜି ଆମ ଘରେ ତୁମ ପସନ୍ଦର କ୍ଷୀରି ହେଇଛି।
ଆରେ ବାପା, ଆପଣ! ନମସ୍କାର ବାପା। ବାପା, ମୁଁ ଜାଣିଛି ତୁମେ ଆମ ଦି ଜଣଙ୍କ ଉପରେ ବହୁତ ଅଭିମାନ କରିଛ। କୋଉଠି ନା କୋଉଠି ଆମେ ତୁମ ହୃଦୟକୁ ବହୁତ କଷ୍ଟ ଦେଇଛୁ। ସେଥିପାଇଁ ଆମେ ଦି ଜଣ ବହୁତ ଅନୁତାପ କରୁଛୁ। ସେଥିପାଇଁ ତମେ ଆମକୁ ଯାହା ସଜା ଦଉଛ ଦିଅ, କିନ୍ତୁ ଗୁଗୁଲିଟା ମତେ ସବୁବେଳେ କହୁଛି, ଦେଖ ମୁଁ କଣ ଭୁଲ କଲି ଯେ ଟିକେ ମୋ ବାପା, ଭାଇ, ଭଉଣୀ ସମସ୍ତଙ୍କ ଛାଡ଼ି କାହା ସହିତ ମୁଁ ଟିକେ କଥା ହେଇପାରୁନି, ଏମିତିକି ମୁଁ ଘରକୁ ଟିକେ ବି ବୁଲିବାକୁ ଯାଇପାରୁନି। ହଁ ବାପା, ଠିକ ଅଛି, ତମେ ମତେ ତୁମ ଘରକୁ ଆଲାଉ ନ କଲ ନାହିଁ, ତୁମ ଝିଅକୁ ତ ତୁମ ଘରକୁ ଆଲାଉ କର।
ଆରେ ବା, ଆଜି ବି ତୁ ଭଲ କ୍ଷୀରି କରିପାରୁଛୁ।
ମୋ ଝିଅ କାହାର କହିଲ ବାପା?
ହଉ, ତୁ ଏମିତି କଥା କହିକିରି ମୋ ମନ ବଦଳେଇ ଦେଲୁ। ଆଉ ମୁଁ ଯାଉଛି, ତୁ ଜଇଁକି ନେଇକି କେବେ ଘରକୁ ଯିବୁ।